କୋମନା ବ୍ଲକରେ ଜିଲ୍ଲା ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସଭାଗୃହଠାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଶିବିରରେ ମୋଟ 102ଟି ଅଭିଯୋଗର ଶୁଣାଣି ପ୍ରଶାସନ କରିଛନ୍ତି। ଏଥିରୁ 81ଟି ବ୍ୟକ୍ତିଗତ, 19ଟି ଗୋଷ୍ଠୀଗତ ଓ 2ଟି ରେଡ଼କ୍ରସ୍ ସାହାଯ୍ୟ ସମ୍ବନ୍ଧୀୟ ଥିଲା। ଏହିସବୁ ଅଭିଯୋଗ ଉପରେ ଅତିଶୀଘ୍ର ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୋଇରଗାଁ ପଞ୍ଚାୟତରେ ଅଭିଯୋଗ ଶୁଣାଣି ଶିବିର, ଗାଁରେ ପ୍ରଶାସନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଇରଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଜନଶୁଣାଣି ଶିବିରରେ ବିଡିଓ ସୁଶାନ୍ତ କୁମାର ରଣାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସରପଞ୍ଚ, ସହକାରୀ ଯନ୍ତ୍ରୀ ଆଶୁତୋଷ ରାଉତ, ଏପିଓ ରବିନାରାୟଣ ରାଉତ, ସିଡିପିଓ ଅର୍ଚ୍ଚନା ରାଉତ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ହିତେଶ ଆଡବାହୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କ୍ଷମାସାଗର ସୁନାନୀ, ଏଡିଇଓ ସହସ୍ରାଂଶୁ ଯୋଶୀ ତଥା ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ କର୍ମଚାରୀ ଉପସ୍ଥିତ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବରୀ ଆଇଆଇସିଙ୍କୁ ଭେଟିଲେ ବିଧାୟକ। ଗତ କିଛି ଦିନ ହେବ ବରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ଯାହାକୁ ନେଇ ଗତକାଲି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ନିଜର ଶହ ଶହ ସମର୍ଥକଙ୍କୁ ନେଇ ବରୀ ରାମଚନ୍ଦ୍ରପୁର ଥାନା ଅଧିକାରିଣୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଥାନା ଅଧିକାରିଣୀ ଯୋଗଦେବା ପରଠାରୁ ବରୀ ଅଞ୍ଚଳରେ ବିଭିନ୍ନ ଅପରାଧିକା ମାମଲା ବଢ଼ିବାରେ ଲାଗିଛି, ଯାହାକୁ ବରୀ ପୋଲିସ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଗତ ଏକ ମାସ ହେବ ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ କଲେଜରେ ଜଣେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ଏପର୍ଯ୍ୟନ୍ତ ଉକ୍ତ ଅଧ୍ୟାପକଙ୍କୁ ଗିରଫ କରିବାରେ ବରୀ ପୋଲିସ ବିଫଳ ହୋଇଛି, ଯାହାଫଳରେ ଛାତ୍ରୀ ଜଣଙ୍କ ନ୍ୟାୟ ନ ପାଇ
ସୂଚନା ଫଳକରେ ସୀମିତ ମଡେଲ ଖେଳ ପଡ଼ିଆ, ଏକ ବର୍ଷ ମଧ୍ୟରେ ଆଗେଇ ପାରୁନି କାମ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଯୋଜନା କରାଯାଉଥିବା ବେଳେ ପ୍ରଶାସନିକ ଅବହେଳା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିବା ଯୋଗୁଁ ଏହାକୁ ନେଇ ଅସନ୍ତୋଷ ଦେଖାଦେଉଛି। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଅବ୍ୟବସ୍ଥା ସାଧାରଣରେ ଅସନ୍ତୋଷକୁ ପୁଞ୍ଜୀଭୂତ କରୁଛି। ମା ଭାରତୀ ସେବା ସମିତି ପକ୍ଷରୁ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଝୁମ୍ପ୍ରା ବ୍ଲକ ଅନ୍ତର୍ଗତ ଝୁମ୍ପ୍ରା ଦଳପଡ଼ିଆଠାରେ ମା ଭାରତୀ ସେବା ସମିତି ପକ୍ଷରୁ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର ବାବା ଉପସ୍ଥିତ ରହି ହିନ୍ଦୁର ପ୍ରକୃତ ପରିଚୟ ଏବଂ କର୍ତ୍ତବ୍ୟ ସମ୍ବନ୍ଧରେ ପ୍ରବଚନ ଦେଇଥିବା ବେଳେ ତାଙ୍କ ସହିତ ମଞ୍ଚାସୀନ ହୋଇଥିଲେ ମା ଭାରତୀ ସେବା ସମିତିର ସଭାପତି କାହ୍ନୁଚରଣ ମହାନ୍ତ, ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ଗଣେଶ୍ୱର ସାହୁ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଶୁକଦେବ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ହିନ୍ଦୁପ୍ରେମୀ ଉପସ୍ଥିତ ରହି ପ୍ରବଚନ ଶୁଣିବା ସହିତ ପ୍ରସାଦ ସେବନ କରି।